ହ୍ୟାଲୋ।
ଜୟ ଜଗନ୍ନାଥ ନନ୍ଦିକ ମେଡିକାଲ ଷ୍ଟୋର ଗଞ୍ଜାମ।
ଜୟ ଜଗନ୍ନାଥ ମେଡିକାଲ ଷ୍ଟୋର ନନ୍ଦିକ ଗଞ୍ଜାମ।
ଗଞ୍ଜାମ।
କୁଆଡେ ଆଇଲୁ କଣ? ମେଡିକାଲ ଷ୍ଟୋର ନାଁରେ କାହିଁକି ପ୍ରଚାର କରୁଛୁ ବାପ?
ଆଜ୍ଞା, ତା ନାଁରେ ପ୍ରଚାର କଲେ ବେଳରୁ ଗୋଟେ ଫ୍ରି ମିଳୁଛି ଆଜ୍ଞା।
ହେଲେ ତା ନାଁରେ ପ୍ରଚାର କଲେ ତୋତେ ଫ୍ରି ଦେଉଛୁ ଗୋଟେ।
ଆଜ୍ଞା, ଆ ନା କଣ ଜାଣିଛ ଆଜ୍ଞା?
ତା ନାଁ କଣ?
REM ରମ୍। ରମ୍ ଖାଇ ଦମ ନେବା ପିଲା।
ରମ୍ ଖାଇ ଦମ କରୁଛୁ?
24 overload 9 degree.
24 overload 9 degree.
ମୁଁ କା ବୋପାରେ ଖାଉନି ବେ।
କିଏ ଦେଇଦବ ବେ?
ମୋ ବୋପା ଶଳାରେ ମୁଁ ଖାଉଛି ଆଜ୍ଞା।
ଖାଇଦେ।
ଆଜ୍ଞା।
ଓ।
ମୋ ବାପାର କୁଣ୍ଡି ବନ୍ଧା ପକେଇରି ଖାଇବି।
ବିକିଦେ।
କୋ କଥା कोई कुछ करेगा?
नहीं करेगा।
ମୋ ମାର ଦଣ୍ଡି ବିକି ଦେବି।
ବିକିଦେ।
को कुछ करेगा?
नहीं करेगा।
ମୋ ମାଇପର ଗାଡ଼ି ଆଜ୍ଞା।
ଗାଡ଼ି ଗାଡ଼ି।
ମୋ ମାଇକିନା ଗୋଟେ ସୁଟି ଗାଇଟି ଆଣିଥିଲା ଆଜ୍ଞା।
ବା।
ବିକିରି ଖାଇଦେବି।
ଖାଇ ଦେଇଛୁ।
ଅଭାବ ପଡ଼ିଲେ ସବୁ ଖାଇଦେବି ଆଜ୍ଞା।
ସବୁ ଖାଇଦବ।
ଖାଇଲା ପିଇଲା ଶୋଇଲା ଆଜ୍ଞା।
ଖାଇଲା ପିଇଲା ଶୋଇଲା।
ଆଜ୍ଞା।
ଆରେ ଅଭାବ ପଡ଼ିଲେ ସବୁ ଖାଇଦବୁ।
ହାଣ୍ଡି କୁଣ୍ଡି ଦଣ୍ଡି ଗାଡ଼ି ଗାଡ଼ି ସବୁ ବିକି ଖାଇବି।
ଆରେ ଡାଳ ମୂଳ ଗରା ସବୁ ତୁ ଖାଇଦବୁ।
ଆଜ୍ଞା। ଖାଇଦେବି ଆଜ୍ଞା।
ହେଲେ ପଞ୍ଜାବୀ ଲୋକର ଧରଣ ଧରିଲୁଣି ତୁ।
ନାଇଁ ଆଜ୍ଞା।
ବୋଇଲେ ପଞ୍ଜାବୀ ଲୋକ ମୂଳା ଖାଉଛନ୍ତି, ଶାଗ ଖାଉଛନ୍ତି,
ସବୁ ଖାଉଛନ୍ତି ଆଜ୍ଞା। ଆଜ୍ଞା।
ପଞ୍ଜାବୀ ଲୋକର ଧରଣ ଧରିଲୁଣି।
ଆଜ୍ଞା।
ଏବେ ବର୍ତ୍ତମାନ ଖାଇବା ପିଇବା ଚିନ୍ତାରେ ଅଛୁ ନା କୁଆଡେ ଆଇଲୁ?
ଆଜ୍ଞା।
ବର୍ତ୍ତମାନ କଣ କରିବୁ କହ।
ମୁଁ ଜଣେ ଭୂତ ଆଜ୍ଞା। ଆଜ୍ଞା।
ତୋତେ ବାଡେଇକିରି କାଢିବା କଥା।
ନମସ୍କାର ଆଜ୍ଞା।
ଯଦି ଭୂତ ବେଲେ ତୋ ବିଲମାଳରେ ବଣ ପାହାଡରେ ରହିବା କଥା, ଗାଁ ମଝିକି ତୁ କୁଆଡେ ଆଇଲୁ?
ନମସ୍କାର ଆଜ୍ଞା।
ଏବେ କାହାକୁ ନମସ୍କାର କରୁଛୁ ବେ?
ତମକୁ ଆଜ୍ଞା ନମସ୍କାର ଆଜ୍ଞା।
ମୁଁ କୋଉଠି ବଇଛି
ଆଜ୍ଞା? କୋଉଠି ଟିକେ ହଲ ହଲ କରୁନା ଆଜ୍ଞା।
ଏ ହଲ ହଲ କଲେ।
ଆଜ୍ଞା। ଆଜ୍ଞା।
ଦେଖେ।
ବୁଲି ଦେଖିବି ଆଜ୍ଞା। ନମସ୍କାର ଆଜ୍ଞା। ଆଜ୍ଞା ନମସ୍କାର।
ଦେଖାଗଲା
ପୁରା କ୍ଲିୟର ଆଜ୍ଞା।
କୁଆଡେ ଆସିଲୁ, ବର୍ତ୍ତମାନ କଣ କରିବୁ କହ।
ମୁଁ ଟିକେ କାଢିବି ଆଜ୍ଞା।
କଣ?
ମହାପୁରୁ।
ମହାପୁରୁ କାଢୁ ଆରେ ତୁ କଣ ମହାପୁରୁ କାଢିବୁ?
ଆଜ୍ଞା। ଆଜ୍ଞା, ମଣିଷ ପିଲାର କର୍ତ୍ତବ୍ୟ ହେଲା ମହାପୁରୁ କାଢିବାଟା ଆଜ୍ଞା, ଧର୍ମ ଆଜ୍ଞା।
ଆରେ ମହାପୁରୁ ତ କାଢିବୁ।
ଆଜ୍ଞା।
ମୂର୍ଖ ପିଲା, ଲୁଙ୍ଗିଟା କଣ ଟେକୁଛୁ?
ଆଜ୍ଞା, ତଳୁ ବାଜିଲେ ମାତୃହଣ ଦୋଷ ଲାଗିବ।
ବା।
ମଣିଷ ପିଲାର କର୍ତ୍ତବ୍ୟ ହେଲା ମହାପୁରୁ କାଢିବା ପୂର୍ବରୁ କଛା ମାରିବାଟା ଧର୍ମ ଆଜ୍ଞା।
ଆରେ ମୂର୍ଖ ପିଲା, କଛାଟା ସିଏ ପଛାଡେ କିଏ ମାରୁଛି ନା ଆଘାଡେ ମାରୁଛି ରେ ତୁ?
ନାଇଁ ଆଜ୍ଞା, ମୁଁ ପିଇ ଦେଇଛି ଟିକେ ଜାଣିପାରିନି ଆଜ୍ଞା।
ଆରେ
ଆଜ୍ଞା, ମଣିଷ ପିଲାର କର୍ତ୍ତବ୍ୟ ହେଲା ମହାପୁରୁ କାଢିବାଟା ଧର୍ମ।
ମଦ ପିଉଛୁ।
ଆଜ୍ଞା, ଯାହାକୁ ଯେତେବେଳେ ଟାଇମ ମିଳିଲା ମହାପୁରୁ କାଢ।
ମାତ୍ର ମହାପୁରୁ ହେଲେ ଯୋଉ ଦାନ ଦଉଛୁ ଏତିକି ଧନ୍ୟବାଦ।
ଆଜ୍ଞା, ଚୋର ଆଜ୍ଞା, ବଦମାସି ହୁଅ, ତାସ ଖେଳ, ମଦ ଖୁଅ, ଗଞ୍ଜେଇ ଖ ଆଜ୍ଞା, ଘରେ କିଏ ପଇଜ, ଯାହାକୁ ଯେତେବେଳେ ଟାଇମ ମିଳିବ ମହାପୁରୁ କାଢ।
ଯିଏ ଯୋଉ କର୍ମ କରୁଛି କରୁ।
ଯାହାକୁ ଯେତେବେଳେ ଟାଇମ ମିଳିବ ମହାପୁରୁ କାଢ।
ବେପାର କରିବା ଲୋକ କରିବେ, ଯିଏ ଯୋଉ କର୍ମ
ଯାହା ବେପାର ଯିଏ ଚଲଉଛି ଚଲଉ।
ହେଲେ ବର୍ତ୍ତମାନ ତୋତେ ଏବେ ସମୟ ମିଳିଛି।
ସମୟ ମିଳିଛି।
ତୁ ଭଗବାନଙ୍କୁ ଡାକୁ।
ଡାକିବି ଆଜ୍ଞା।
ବା ମହାପୁରୁ କାଢିବା ପୂର୍ବରୁ ତୋତେ କେତେ ପ୍ରକାର ମହାପୁରୁ କାଢିବାର ଜଣା?
ଆଜ୍ଞା, 61 62 ପ୍ରକାର ଜଣା ଆଜ୍ଞା।
ଆରେ ଆମେ ଏତିକ ସମୟ ରହିପାରିବୁନି ତ ତୁ ଏତେ ସମୟ କାଢିଲା ପର୍ଯ୍ୟନ୍ତ।
ଆଜ୍ଞା, ଏବେ ସେତିକି ଯା କାଢି ପାରୁନି ଆଜ୍ଞା।
ଏବେ କାଢି ପାରୁନୁ?
ନାଇଁ ଆଜ୍ଞା।
ଆଚ୍ଛା, ଏବେ କେତେ ପ୍ରକାର କାଢୁଛୁ?
ଆଜ୍ଞା, ବେଳ ଥିଲା କାଳ ଥିଲା ମୋର ହେଲେ ବୋଇତାଳୁ ଭଳିଆ ହେଇଥିଲା ଆଜ୍ଞା।
ବେଳ ଥିଲା, କାଳ ଥିଲା, ବଳ ଥିଲା।
ତିତିଲି ହୁଡୁ ହୁଡୁ ଆଇଲାନି କି ଆଜ୍ଞା?
ହଁ।
ଆଳୁ ପରେ ହେଇକିରି ଶୁଖିକିରି ଆଜ୍ଞା ଚେପଟା ହେଇଗଲା, ଆଉ ନାଇଁ।
ଓହୋ, ହେଲେ ଏବେ କେତେ ପ୍ରକାର ମହାପ୍ରଭୁ କାଢୁଛୁ?
ଏବେ ଦି ପ୍ରକାର କାଢୁଛି।
କଣ କଣ?
ଗୋଟେ ବୋପା ମହାପୁରୁ, ଗୋଟେ ମା ମହାପୁରୁ।
ବାପା ମହାପ୍ରଭୁ, ମା ମହାପ୍ରଭୁ।
ଆଜ୍ଞା।
ହେଲେ ବର୍ତ୍ତମାନ ତୁ ଏବେ ବାପାକୁ କାଢିବୁ ନା ମାକୁ କାଢିବୁ?
ଟିକେ ପିଲାନୁ ପଚାରି ଆଜ୍ଞା।
ପଚାରେ, ପିଲାମାନେ ତ ମହାପ୍ରଭୁ ହେଲେ ଡରିଯିବେ।
ପିଲା ନ କଲେ କାଢି, ନହେଲେ ଭିତରେ ମାରିଦେଇ ଆଜ୍ଞା।
ଭିତରେ ମାର ନା, କାଢିବାକୁ ପଡିବ, ସନ୍ଧ୍ୟା ଟାଇମ ଟା ନା।
ନା, ବେଳ ଉଠା ଘଣ୍ଟି ବାଜିବ ମାଙ୍କର ଆଜ୍ଞା। ଟିକେ ପଚାରିବେ ପିଲାନୁ।
କାଇଁ?
ପିଲେ ପଡିବନି, ପଡିବନି, ମହାପୁରୁ କାଢିଆ ଆଜ୍ଞା। ହଁ କରୁଛି ଆଜ୍ଞା।
ହଁ ଗଲେ।
ଏ ପିଲାଟା ଦେଖୁନ ଆଜ୍ଞା, ଚାରିଟା ଦାନ୍ତ ଆଗକୁ ସିନା, ଭିତରେ କିଛି ନାହିଁ। କାଉ କାଢିଆ, ମାଉ କାଢିଆ ନା ବାଉ କାଢିଆ? ଆଜ୍ଞା, ବୋପା ହେଲେ ବୋଲୁଛି ଆଜ୍ଞା।
ବାପା।
ବୋପା ହେଲା ମେନ୍।
ପିଲା ଠିକ କହିଛି।
ବୋପା ହେଲା।
ବାପାର କାର୍ଯ୍ୟ ଚାଲିଛି, ବାପା ସ୍ୱର୍ଗଗାମୀ ହୋଇଛନ୍ତି।
ଆଜ୍ଞା।
ସେ ବାପାକୁ ଟିକେ ଧ୍ୟାନ କରି ଡାକ।
ଡାକିଲେ ଆଜ୍ଞା।
କାଇଁ?
ଧର, ଏଡ଼େ ସୁନ୍ଦର କଣ୍ଠ।
ହଁ।
ପଇସା ଲୋକ ଉଠିକି ପଳେଇବେ।
ନାଇଁ, ତୁ ଏଠାଣି କାଢନା, ଲୋକ ବହିବାଟା ଦରକାର, ଉଠିକି ଯିବାଟା ଦରକାର ନାହିଁ।
ଧର ନା ଆଜ୍ଞା, ସ୍କେଲଟା ଧର।
କାଇଁ? ଏଇ କଣ ବାନ୍ତି ଗଲା ବି ହଉଛି ରେ?
ଆଜ୍ଞା, ମହାପୁରୁ କାଢୁଛି ଆଜ୍ଞା।
ଭାବୁରୁ।
ଧର ଆଜ୍ଞା। ଯୋଗାଡ଼ି ରଖିଥା ବାବୁ ଆସିକା ଫଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି, ଯୋଗାଡ଼ି ରଖିଥା ବାବୁ ଆସିକା ଫଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି, ମତେ ବିଏରେ ଡାକୁଛି ଆରେ
ଆରେ ଆରେ, ମତେ ରମ ଡାକୁଛି ଆ, ମତେ ଏସି ଡାକିଲାଣି ଆରେ ଆରେ ଆରେ, ମତେ ଦେଶୀ ଡାକିଲାଣି ଆ। ସଞ୍ଜ ହେଲେ ମନେ ପଡ଼େ, ସଞ୍ଜ ହେଲେ ମନେ ପଡ଼େ ମହୁଲି ଭାଟି, ମହୁଲି ଭାଟି, ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି।
ଆଜ୍ଞା।
ବାহ, ଏଟା ଆସ୍କା ଫୁଟି ଗୀତ।
ଆହୁରି ଅଛି ଆଜ୍ଞା।
କାଇଁ?
ଦିନର ପିଆଜି ତୁମ ରାତିର ବରା, ଦିନର ପିଆଜି ତୁମ ରାତିର ବରା,
ତୋତେ ନ ଖାଇଲେ ଝାଡ଼ା ହଉନି ପରା, ଆରେ ପିଆଜି ଦେ ତୁ ଧରା, ରା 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 ରୁ ରୁ ରା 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 ରୁ ରୁ ରା ରା ରା। ଦିନର ଗଞ୍ଜେଇ ତୁମ ରାତିର ମଦ, ଦିନ ନ ଖାଇଲେ ମତେ ହଉନି ନିଦ, ଆରେ ଗଞ୍ଜେଇ ଦେ ତୁ ଧରା, ଲା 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 ରୁ ରୁ ରା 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 ରୁ ରୁ ରା ରା ରା।
ଆଜ୍ଞା, ସେଟା ବତେଇବନି କି ବାଜିବ ନା ଆଜ୍ଞା?
ଏଟା ଗୀତ।
କି ଭଲ ଲାଗୁନି ମହାପୁରୁ।
ଦିନର ପିଆଜି ରାତିର ବରା।
ଆଜ୍ଞା।
ତୋତେ ନ ଖାଇଲେ ହଉନି ଝାଡା।
ହବନି ଆଜ୍ଞା।
ହେଲେ ଗୋଟେ କାମ କରନୁ।
କଣ ଆଜ୍ଞା?
ତୁ ପିଆଜି ଯାକ କାହାକୁ ଦେଇକିରି ବଣ୍ଡାଟା ତୁ ଖାଇଦେ, ଝାଡା ହେଇଯିବ।
ନାଇଁ ଆଜ୍ଞା, ସେଟା କେବେ ହେଇନି କି ହବନି।
ଆରେ ମୂର୍ଖ ପିଲା, ଭୋଜି ଭାତ ପେଟେ ଖାଇଲୁ ଆଜ୍ଞା ରୋଷେଇଟେ।
କିଏ କହିଲା ଆଜ୍ଞା?
ଆଉ ଥରେ ପୁଡା ଫିଟେଇକିରି ପିଆଜି ବଣ୍ଡା ଭାଇ ପିଲା ଆଣିଥିଲେ, ତାଙ୍କର ଚାପିକିରି ନିର୍ମଲରେ।
ନାଇଁ ଆଜ୍ଞା, ଲୋକ ତିନି ଥର ଖାଇଲେ, ମୁଁ ଦି ଥର ଖାଇଛି।
ଏ ଯୋଉ ଆସିକା ଫୁଟି ଗିଲାସ ଗୋଟି, ଏଟା ହଉଛି ଗୀତ ତୋର ନାଇଁ?
ମହାପୁରୁ ଖାଇଲେ ଭଲ ଲାଗିଲା କି?
ଭଲ ଲାଗିଲାନି କିଛି।
ହେଲେ କାଉ ଏଥର ମାଉ କାଢିଦବା।
ନାଇଁ।
ଆଜ୍ଞା।
ବାପାଙ୍କର କାର୍ଯ୍ୟ ଚାଲିଛି।
ବାପାଙ୍କର କାର୍ଯ୍ୟ ଚାଲିଛି।
ଦେବ ଦେବ ମହାଦେବ, ଶିବ ଶମ୍ଭୁ କୈଳାସବାସୀ ହର ହର ମହାଦେବ।
ହେ ଭଗବାନ, ଆଜ୍ଞା।
ସେଇ ଦେବ ଦେବ ମହାଦେବକୁ ଟିକେ ଧ୍ୟାନ କରି ଡାକେ।
ଆଜ୍ଞା।
ସେଇ ଦେବ ଦେବ ମହାଦେବଙ୍କର ଚରଣାର
ବିନ୍ଧ ବିନ୍ଧରେ ଆଜ୍ଞା।
ନା ହୋଲରେ?
ନାଇଁ ଆଜ୍ଞା, ଚରଣର।
ଚରଣାର ବିନ୍ଦ।
ଚରଣାର ବିନ୍ଦରେ ଲୟ ଲଗେଇ ଟିକେ ଡାକିବି। ହେ ଭଗବାନ ମହାଦେବ।
ଦେବ ଦେବ ମହାଦେବ, ଦେବ ଦେବ ମହାଦେବ, ଦେବ କୈଳାସପତି ବାନ୍ଧବ, ଦେବ ଦେବ ମହାଦେବ, ଦେବ ଦେବ ମହାଦେବ।
ଓମ୍ ନମଃ ଶିବାୟ।
ଦେବ ଦେବ ମହାଦେବ, ପାର୍ବତୀଙ୍କ ବର, ପାର୍ବତୀଙ୍କୁ କୋଳରେ ଧରିଛ ଏଥର। ଦେବ ଦେବ ମହାଦେବ, ପାର୍ବତୀଙ୍କ ବର, ପାର୍ବତୀଙ୍କୁ କୋଳରେ ଧରିଛ ଏଥର। ପ୍ରଭୁ ଧମ ଡାକ ଶୁଣିବ, ଦେବ ଦେବ ମହାଦେବ, ଦେବ ଦେବ ମହାଦେବ। ଓମ୍ ନମଃ ଶିବାୟ। ହାଡ଼ମାଳ ମନା ପ୍ରଭୁ ଲମ୍ବାଇ ଗଳାର, ଗଞ୍ଜାଇ ଖାଇଣ ପ୍ରଭୁ ବୁଲେ ସଂସାର। ହାଡ଼ମାଳ ମନା ପ୍ରଭୁ ଲମ୍ବାଇ ଗଳାର, ଗଞ୍ଜାଇ ଖାଇଣ ପ୍ରଭୁ ବୁଲେ ସଂସାର। ପ୍ରଭୁ ଏ ଗରିବ ଡାକ ଶୁଣିବ, ଦେବ ଦେବ ମହାଦେବ, ଦେବ ଦେବ ମହାଦେବ, ଦେବ କୈଳାସପତି ବାନ୍ଧବ, ଦେବ ଦେବ ମହାଦେବ, ଦେବ ଦେବ ମହାଦେବ। ଓ ନମଃ ଶିବାୟ। ଓ ନମଃ ଶିବାୟ। ନମଃ ଶିବାୟ। ଓ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ପିଇ ଦେ, ଦେଇ ଦେ।
ଆରେ ଆରେ
ଏ ପାଦ ପାଣି ନେ ନେ, ଘଣ୍ଟିଟା ବଦଉଥିଲୁ, ନେ ତୁ ମୋବାଇଲଟା ଦେଖୁଛୁ ନା।
ନାଇଁ ନାଇଁ, ଏ ତୋ ପାଦୁକ ପାଣିଟା ତୁ ପିଇବୁ। ଦେବ ଦେବ ମହାଦେବଙ୍କର ପାଦୁକ ପାଣି ସମସ୍ତଙ୍କୁ ବାଣ୍ଟି କୁଣ୍ଟି ଦବୁ।
ବାଣ୍ଟି କୁଣ୍ଟି ଦେବି ଆଜ୍ଞା। ରାଉଳ ପିଲା ସିନା ଆଜ୍ଞା, ଜାତିରେ ଦେଇପାରିନି, ମାଇ ପିଲା ଡାଲି ଦେଇଦିଏ।
ହଁ
ନେ ତାଙ୍କରେ ଲମ୍ବା ହବ, ଦୌଡ଼ ହବ ଆଜ୍ଞା।
ଗଲା। ହେ ଶୁଣେ, ଦେବ ଦେବ ମହାଦେବ ଶିବ ଶମ୍ଭୁ ହର ହର ମହାଦେବ, ହେ ଶିବ ଶଙ୍କର।
ଡାକିଲି ମହାପ୍ରଭୁ ଆଜ୍ଞା। ଏ ଗ୍ରାମବାସୀର ଯେତେ ବାପା ଭାଇ ନାଟ ଦେଖୁଛନ୍ତି, ଏ ଗ୍ରାମବାସୀ ସମସ୍ତଙ୍କୁ ପିନ୍ଧି ନଙ୍ଗଳ କର, ନଙ୍ଗଳା କରନ୍ତୁ,
ହଁ ଆରେ ମୂର୍ଖ ପିଲା, ବାପା ଭାଇ ମା ମାଉସୀ ସମସ୍ତଙ୍କୁ ଦେବ ଦେବ ମହାଦେବ ମଙ୍ଗଳ କରନ୍ତୁ।
କେମିତି ଘଣ୍ଟ ଘୋଡ଼େଇକି ରଖନ୍ତୁ।
ଆସିପରି କହୁନି ମୂର୍ଖ ପିଲା, କହୁଛୁ ନଙ୍ଗଳା କରନ୍ତୁ।
ନାଇଁ ଆଜ୍ଞା, ଆଶୀର୍ବାଦ ଆଜ୍ଞା।
ହେଲେ କେଡ଼େ ସୁନ୍ଦର ଭଗବାନଙ୍କୁ ଧ୍ୟାନ କରି ଡାକିଲୁ, ଦେବଦେବ ମହାଦେବକୁ ଧ୍ୟାନ କରି ଡାକିଲୁ।
ଡାକିଲି ଆଜ୍ଞା, ଡାକିଲି ଆଜ୍ଞା।
ବର୍ତ୍ତମାନ ତୁ ଏବେ କୁଆଡେ ଆସିଲୁ?
ଆଜ୍ଞା
ତୋର ନାମ କଣ, ତୋର ଗ୍ରାମ କଣ, ତୋ କୂଳରେ କଣ ମତେ କହ।
ମାଷ୍ଟର ବେଲା କୂଳ, ପିଆଜ କୋଳ, ରସୁଣ କୋଳ, ତାଳ କୋଳ, ଆ କୋଳ, ପଣିସ କୋଳ, ମଣିଷ କୋଳ, ବୁଢା କୋଳ ଆଜ୍ଞା।
ହଁ
କି କୋଳ କାଉଟା ଆଜ୍ଞା?
ଆରେ ତୋତେ ପିଆଜ କୋଳ ରସୁଣ କୋଳ କଥା ମୁଁ ତୋତେ ପଚାରୁଛି,
ଆଜ୍ଞା ବେଲ କୋଳ ବୋଲି।
ମାନେ ତୋ ସଠିକ ଜାତି କଣ କହ।
ସଠିକ ଜାତି, ସଠିକ ଜାତି ଆଜ୍ଞା ସିଡୁଲ
ହଁ ସିଡିଲ କେଷ୍ଟ।
ଆଜ୍ଞା। ଆଜ୍ଞା
ଏଇଟା କି ଭାଷା କହିଲୁ?
ଏଇଟା ଏକ ନମ୍ବର ଇଂରେଜୀ ଗାଜୁ ଉଙ୍ଗୁଲୁସୁ ଉଙ୍ଗୁଲୁସୁ ଆଜ୍ଞା।
ଇଙ୍ଗିରି ଗାଜୁ। ଏଇଟା ହଉଛି ଆମର ଓଡ଼ିଆ ସଭା।
ଓଡ଼ିଆ ସଭା,
ଯାହା କହିବୁ ଓଡ଼ିଆ କହିଲେ ସର୍ବସାଧାରଣ ସମସ୍ତେ ବୁଝିପାରିବେ।
ଓଡ଼ିଆରେ କହିଲେ ସମସ୍ତେ ଜାଣିପକିବେ।
ଖାଣ୍ଟି ଓଡ଼ିଆ, ଓଡ଼ିଆ।
ଖାଣ୍ଟି ଓଡ଼ିଆ, ଖାଣ୍ଟି ଓଡ଼ିଆରେ କହୁଛି, ଏକ ନମ୍ବର ହାଡି ପିଲା
ମୂର୍ଖ ପିଲା, ଜାତିରେ ହାଟି,
ମାରିଦେବି ଗୋଟେ ନେଟି, ଘରୁ ପଳଉରା ପମ୍ ପମ୍ ପାଟି ପାଟି
ଜାତିରେ ହାଟି ମାରିଦବୁ ନେଟି, ଘରୁ ପଳଉ ପ ପ ପାଟି ପାଟି।
ପମ୍ ପମ୍ ପାଟି ଆଜ୍ଞା।
ଆରେ ହାଡି ପିଲା, ସମାଜ ମଧ୍ୟରେ ଢଳୁଛୁ, ଗୋଡ଼ ହାତ ବାଜିଲେ ଛୁଆଁ ବାବା, ସମସ୍ତେ କହିବେ ଛୁଆଁ।
ଆଜ୍ଞା କିଏ କହିଲା ଆଜ୍ଞା? ଛୁଆ ନାଇଁ ଆଜ୍ଞା।
କାହିଁକି?
ଆଜ୍ଞା ଦେଖ, କ୍ଷୀର ନୀର ଚମ
କ୍ଷୀର ନୀର ଚମ।
ଆଜ୍ଞା। ଦେଖ, ତମେ ଗାଈ କ୍ଷୀର ଖାଇଲ, ମେଣ୍ଢା କ୍ଷୀର ଖାଇଲ, ଷଣ୍ଢ କ୍ଷୀର ଖ ଆଜ୍ଞା?
ହଁ ହଁ, ହେଇ ଚଣ୍ଡାଳ ପିଲା, ଷଣ୍ଢର କୋଉଠି କ୍ଷୀର ରହୁଛି?
ନାଇଁ ଆଜ୍ଞା। ଗାଈ କ୍ଷୀର ଖ କି ମେଣ୍ଢା କ୍ଷୀର ଖ, ତମେ ଯୋଉ କ୍ଷୀର ଖାଇଲ ମୁଁ ସେଇ କ୍ଷୀର ଖାଇଲି ଆଜ୍ଞା।
ହଁ ହଁ, କ୍ଷୀର ହଉଛି ଗୋଟିଏ, କ୍ଷୀରରେ ଛୁଆଁ ନାହିଁ।
ଛୁଆ ନାଇଁ ଆଜ୍ଞା। ଆଜ୍ଞା ନୀର ମାନେ ପାଣି।
ନୀର ପାଣି,
ତମେ ଯୋଉ ବନ୍ଧରେ ଗାଧଉଛ, ମୁଁ ସେଇଠି ଗାଧଉଛୁ।
ଗୋଟେ ନଦୀରେ ଗାଧେଇକିରି ଆଇଲେ।
ତମେ ଢେଙ୍କିଆ ପାଇବ ବୋଲେ ଆଜ୍ଞା ମାରି ମାରି ପାଣି କରୁଛ, ମୁଁ ହଲେ ହଲେ ପାଣି କରୁଛି ଆଜ୍ଞା।
ହଁ ହଁ, ଆଚ୍ଛା ଆଚ୍ଛା, ପାଣିରେ ଛୁଆ ନାହିଁ।
ପାଣିରେ କି ଛୁଆ? ଚମ, ତମେ ଯୋଉ ଗାଡି ବାସରେ ଯାଉଛ, ମୁଁ ତାର ମୋର ସେଇଟା ଯାଉଛୁ ଆଜ୍ଞା।
ଚମ ଗୋଟେ ଗାଡ଼ିରେ
ମୁଁ ପଛେ ଥିଲେ ଜଣେ ମାଇ ପିଲା ଥିବ, ପେଲି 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 ପଳଉଛି ଆଜ୍ଞା। ଭିତରକୁ ପଳ, ମୁଁ ଡାକୁ ଦେଇଥିଲେ ପଳ, ଘଷି ଛାଡ଼ିବନି।
ପଳବ ପଳବ। ହଁ ହଁ, ନାହିଁ ଥିବି ହଁ ହଁ
ମୁଁ ଡରିକି ଥିବି ଆଜ୍ଞା, ନହେଲେ ଏଡ଼େ ଏଡ଼େ ପଡ଼ିଯିବ, ଗୁପ ଦେଇଦେବେ। ଜାଣିଛ ବୁଦ୍ଧି, ମୁଁ ଡରୁଛି କି ଛୁଆ କାଟୁଛ ଆଜ୍ଞା।
ହଁ ହଁ। ଓ କ୍ଷୀର ନୀର ଚମ ଏସବୁ ଛୁଆ କହିଲେ ଚଳୁନାହିଁ।
ଆଜ୍ଞା ଚଳୁନି ଆଜ୍ଞା।
ଆଚ୍ଛା, ବର୍ତ୍ତମାନ କଣ ବୋଲଉଛ ତମେ?
ଆଜ୍ଞା ଏବେ ଜନ ବୋଲଉଛୁ ଆଜ୍ଞା।
ଜନ ନା ତରା?
ନାଇଁ ଆଜ୍ଞା, ହରିଜନ, ରାମାଜନ, ଗିରିଜନ, ଟିଙ୍କଜନ, କୃଷ୍ଣଜନ, ବାୟୁ ବାଙ୍ଗାରା ଅର୍ଜୁନ ଆଜ୍ଞା।
ଆଚ୍ଛା, ହରିଜନ କିପରି ବୋଲ, ତାର ପ୍ରଣାଳୀ କହିପାରିବ?
କହିବି ଆଜ୍ଞା। ହଁ, ଜାତି ଆମର ଆମେ ହରିଜନ ହେ, ଜାତି ଆମର ହରିଜନ ହେ, ଜାତି ଆମର। ଆଜ୍ଞା ଯେ ଛୁଆ କହିବ କହିଦି ରହିବ, ଏହା କରିଛି ଭାରତ ଆଇନ ହେ, ଜାତି ଆମର ଆମେ ହରିଜନ ହେ, ଜାତି ଆମର।
ହଁ, ଜାତି ଆମର, ଆମେ ହରିଜନ ହେ, ଆମେ ହରିଜନ ହେ, ଜାତି ଆମର।
ପୋଟ
ଛୁଆଁ କହିଲେ ଜେଲ ଖଟିବା ପାଇଁ ବାଧ୍ୟ।
ଆଜ୍ଞା, ବାବା ତୁତୁ ମାଣ୍ଡ ହାତରୁ ଭାତିଆ।
ଆଚ୍ଛା।
ପ୍ରକୃତି ନଥିଲେ ଖଣ୍ଡିଆ ବିଡି ନାଟୁ ଚୁଙ୍ଗୁଡ଼ି ଧଡ଼ର ପୁଅ।